ନିଜ ଜନ୍ମମାଟି ରାଇରଙ୍ଗପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରୀରୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ଯାଇ ଦାଣ୍ଡବୋସ୍ଥିତ ଏୟାରଷ୍ଟ୍ରିପ୍ରେ ଅବତରଣ କରିଛନ୍ତି ରାଷ୍ଟ୍ରପତି ଏବଂ ଏହାପରେ ସଡ଼କ ପଥରେ ଯିବା ସମୟରେ ମହୁଲଡିହାରେ ନବନିର୍ମିତ ହଲିଡେ ହୋମ୍ର ଉଦ୍ଘାଟନ ବି କରିବାର କାର୍ଯ୍ୟକ୍ରମ। ଏହାପରେ ଏସ୍ଏସ୍ଟି ଉଚ୍ଚ ମାଧ୍ୟମିକ ବାଳିକା ବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ସମାରୋହରେ ଯୋଗ ଦେଇଛନ୍ତି। ଦେଖିନେବା ଏ ସମ୍ପର୍କିତ ଖବର। ସିଧାସଳଖ ଯିବା, ଅଭିଜିତ ମହାନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଅଭିଜିତ, ଆମକୁ ଟିକେ ସୂଚନା ଦିଅନ୍ତୁ, କାହିଁକିନା ନିଜ ମାଟିରେ ପହଞ୍ଚିବା ପରେ ମାଟିରେ ଯେଉଁମାନେ ସେଇଠାକାର ଯେଉଁମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି ତାଙ୍କ ଖୁସି, ସେମାନଙ୍କର ଉତ୍ସାହ ସ୍ପଷ୍ଟ ପରିଲକ୍ଷିତ ହେଉଛି। କ'ଣ ବର୍ତ୍ତମାନର କାର୍ଯ୍ୟକ୍ରମ?
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ଇଏ ଜନ୍ମ ମାଟିରେ ଯେତେବେଳେ ସେ ପହଞ୍ଚି ସାରିଛନ୍ତି, ତାଙ୍କ ଭିତରେ ଯେଉଁ ଉତ୍ସାହ ବା ଖୁସି ଅଛି, ନିଶ୍ଚିତ ଭାବରେ ସ୍ଥାନୀୟ ଲୋକଙ୍କ ଭିତରେ ଗତ 7 ଦିନ ଧରିକି ସେ ଉତ୍ସାହ ଦେଖିବାକୁ ମିଳୁଛି। ସମସ୍ତ ପ୍ରକାର ପ୍ରସ୍ତୁତିରେ ସମସ୍ତେ ଲାଗିଥିଲେ। ସେ ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ କୁହନ୍ତୁ, ସ୍ଥାନୀୟ ବାସିନ୍ଦା କୁହନ୍ତୁ, ଦଳୀୟ ନେତା କୁହନ୍ତୁ, ସମସ୍ତେ ଏଠି ରହିଥିଲେ। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ତାଙ୍କର ପ୍ରଥମ କାର୍ଯ୍ୟକ୍ରମ ମୁଁ ଦେଖାଇବାକୁ କହିବି, ଯେଉଁ ହୋଲିଡେ ହୋମ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା କେନ୍ଦ୍ରୀୟ ସରକାରଙ୍କର ଯେଉଁ ତାଙ୍କର ଅବସରକାଳୀନ ରହଣି ସ୍ଥାନ ଏଟା ବା ହୋଲିଡେ ହୋମ୍ ରହିଛି, ତାରି ଭିତରେ ସେ ବର୍ତ୍ତମାନ ପ୍ରଥମ ଯେଉଁ କାର୍ଯ୍ୟକ୍ରମ ହୋଇଛି ତାକୁ ଉଦ୍ଘାଟନ କରିବେ। ଖୁବ୍ ଶୀଘ୍ର ଏହା ତିଆରି ହେଇଛି, ମାତ୍ର ବର୍ଷେରୁ ଦେଢ଼ ବର୍ଷ ଭିତରେ ଏହାକୁ ତିଆରି କରାହେଇଛି ଏବଂ ତାଙ୍କର କାର୍ଯ୍ୟକାଳ ଏବଂ ତାଙ୍କର ଜୀବଦଶା ପର୍ଯ୍ୟନ୍ତ ସିଏ ଏଇ ଜାଗାରେ ଆସିକି ରହିବେ। ଯେତେବେଳେ ରାଇରଙ୍ଗପୁର ଆସିବେ, ତାଙ୍କ ପାଇଁ ଏକ ସ୍ଥାୟୀ ଯେଉଁଟା କୁହାଯାଇପାରିବ ରହଣି ସ୍ଥଳ, ତାକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା କେନ୍ଦ୍ର ସରକାର ରେଡି କରିଛନ୍ତି। ଆପଣ ଦେଖିପାରୁଥିବେ ଗେଟ୍ ପଡ଼ିଛି ଏବଂ ପୁରା କାରକେଡ୍ ବାହାରେ ଅପେକ୍ଷା କରିଛି। ସେ ଭିତରକୁ ଯାଇଛନ୍ତି ଏବଂ ପୁରା ହୋଲିଡେ ହୋମ୍କୁ ବୁଲି ଦେଖି ସାରିଲା ପରେ ପୁଣି ମାତ୍ର 25 ମିନିଟ୍ର ରହଣି ପରେ ସେ ସିଧାସଳଖ ଏଇଠୁ ପୁଣି କାରକେଡ୍ ତାଙ୍କର ବାହାରିବ। ନେକ୍ସଟ ସେ ଯିବେ ଯେଉଁ ପାଖରେ ମାତ୍ର 300 ମିଟର ଦୂରରେ ଏସ୍ଏସ୍ଡି ଗାର୍ଲସ ହାଇସ୍କୁଲର ଯେଉଁ ପ୍ଲାଟିନମ୍ ଜୁବଲିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଠି ସିଏ ମୁଖ୍ୟ ଅତିଥି ଭାବେ ରହିଛନ୍ତି। ଏବଂ ଆମେ ଆଗରୁ ମଧ୍ୟ ସେଠିକାର ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନେ କେଉଁଭଳି ଭାବରେ ଉତ୍ସାହରେ ଅଛି ଆମେ ତାକୁ ଦେଖେଇଛୁ ଏବଂ ତାଙ୍କର ଟିଚର ମଧ୍ୟ ଉତ୍ସାହରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ଏଠି ପୁରା ପୁଲିସ ଯେଉଁ କଡ଼ା ସୁରକ୍ଷା ମଧ୍ୟରେ ଏଠି ଚାଲିଛି ପୁରା। ଆଉ ଅଳ୍ପ ସମୟ, ପାଖାପାଖି 15ରୁ 18 ମିନିଟ୍ ହେଲାଣି ସେ ତା ଭିତରକୁ ପଶି ସାରିଲେଣି ଏବଂ ବର୍ତ୍ତମାନ ଆଉ ମାତ୍ର ଅଳ୍ପ ସମୟ ପରେ ତାଙ୍କ କାରକେଡ୍ ଏଠୁ ବାହାରିବ। ଟିକେ ଏଠି ସ୍ଥାନୀୟ ଲୋକ ଅଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଏଠି ଦେଖନ୍ତୁ, ଆପଣ ଅପେକ୍ଷା କରିଛନ୍ତି କେମିତି ବାହାରେ। ଦିଦି, ଆପଣ ବହୁତ ସମୟ ଧରିକି ଆମେ ଦେଖୁଛୁ ଆପଣ ବାହାରେ ରହିଛନ୍ତି, କ'ଣ କହିବେ? ବହୁତ ଦିନ ପରେ ପୁଣି ଥରେ ଆସିଛନ୍ତି। जब बहुत दिन के बाद राष्ट्रपति जी और एक बार आए हैं, आप बहुत टाइम से हम देख रहे हैं, आप यहाँ पे खड़े रहे हैं, क्या क्या कहेंगे आप?
वो इतना दिन से हमको राष्ट्रपति से को देखने का इच्छा हो रही। इसलिए उसका इंतजार करने के लिए यहाँ पर खड़े हैं।
ନିଶ୍ଚିତ ଦେଖନ୍ତୁ, ରାଷ୍ଟ୍ରପତିଙ୍କୁ ତ ଦେଖିବା ପାଇଁ ତାଙ୍କର ଇଚ୍ଛା ରହିଛି ବୋଲି ସେ ଏତେ ସମୟ ଧରି ଏଠି ଛିଡ଼ା ହେଇଛନ୍ତି। ପାଖାପାଖି ଘଣ୍ଟାଏ ଧରି ସେ ଛିଡ଼ା ହେଇ ସାରିଲେଣି ଏବଂ ସେ ଏଇଭଳି ଭାବରେ ପ୍ରାୟ ସମସ୍ତଙ୍କର ଏଠି ଉତ୍ସାହ ଲାଗି ରହିଛି। ୟା ପରେ ଆହୁରି ସେଇ ଯେଉଁ ମୁଁ କଥା କହୁଛି, ଯେତେବେଳେ ସେ ସ୍କୁଲ ପହଞ୍ଚିବେ, ନିଶ୍ଚିତ ଭାବରେ ସେ ଦେଖିବେ ଯେ ଆହୁରି ସେ ଛୁଆ ପିଲାମାନଙ୍କର, ଛୋଟ ଛୋଟ ପିଲାମାନଙ୍କର ଯେଉଁ ରହିଛି ଉତ୍ସାହ, ତାଠୁ ଅଧିକା ଉତ୍ସାହ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଏବଂ ଟିକେ ଆଉ ଟିକେ ପ୍ରତିକ୍ରିୟା ଆମେ ନେବାକୁ ଚେଷ୍ଟା କରିବା। ଏଠି ଏସ୍ପି, ଜିଲ୍ଲା ଏସ୍ପି ଏଠି ଅଛନ୍ତି। ମୁଁ ସାରଙ୍କୁ ଖାଲି ଟିକିଏ ପଚାରିବି। ସାର୍, ସେ ଏବେ ଅନ୍ ଡ୍ୟୁଟି, ତେଣୁ ସେ ବର୍ତ୍ତମାନ ସେଭଳି ପ୍ରତିକ୍ରିୟା ଦେବାକୁ ଚାହୁଁନାହାନ୍ତି। ତେଣୁ କିନ୍ତୁ ମୋଟାମୋଟି ଭାବରେ ମୌସୁମୀ, ମୁଁ ଯେଉଁ ସ୍ଥିତି ଦେଖାଉଥିଲି, ଗୁଡ଼ାଏ କାର୍ଯ୍ୟକ୍ରମ ରହିଛି ଏବଂ ସବୁଠାରୁ ବଡ଼ ଯେଉଁଟା ହେଉଛି ଯେ ଉନ୍ନୟନମୂଳକ ପାଖାପାଖି 7ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନର ଯେତେବେଳେ ଅଛି ଆଜି ଉପରଓଳି 3:25ରେ ସେ ଯେତେବେଳେ କଚେରୀ ପଡ଼ିଆ ଯିବେ, ସିଏ ସବୁଠାରୁ ବଡ଼ କାର୍ଯ୍ୟକ୍ରମ ରହିଛି ଏବଂ ପାଖାପାଖି ଏଠି 20,000 ଲୋକ ଏଠି ଆସିବେ ବୋଲି ଯାହା ଅନୁମାନ କରାଯାଉଛି ଏବଂ ତାଙ୍କ ପାଇଁ ପୁରା ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ସେ ପ୍ରେମିସେସ୍ ଭିତରକୁ ବା ମୁଁ କହିପାରିବି ଯେ ଯେଉଁ ପରିସର ଭିତରକୁ ରେଷ୍ଟ୍ରିକ୍ସନ୍ କରାହେଇଛି। ବର୍ତ୍ତମାନ ବାହାରିଲାଣି ପୁରା କାରକେଡ୍ ସମସ୍ତେ। ମୁଁ ଟିକେ ଚିତ୍ର ଦେଖେଇବାକୁ ଚାହିଁବି ଯେ ଟିକେ ଭିତର ଚିତ୍ର ସେ ଦେଖେଇବାକୁ ଟିକେ ଆମେ ଟିକେ ପାଖରୁ ଦେଖିପାରିବା ଯେ କେଉଁଭଳି ଭାବରେ ହୋଲିଡେ ହୋମ୍ ସାମ୍ନାରେ ପୁରା କାରକେଡ୍ ଛିଡ଼ା ହେଇଛି ଏବଂ ବର୍ତ୍ତମାନ ସେ ଗୋଟେ ପ୍ରକାର ବାହାରି ସାରିଲେଣି ସେଠୁ ଏବଂ ସମସ୍ତେ ସବୁ ଗାଡ଼ି ଷ୍ଟାର୍ଟ ହେଇଗଲାଣି ଏବଂ ଦୌଡ଼ା ଦୌଡ଼ି ଆପଣ ଦେଖିପାରୁଥିବେ ଚଞ୍ଚଳତା, ସମସ୍ତେ ତରତର ହେଇ ନିଜ ନିଜର ପୁଣି ଯେଉଁ ଜାଗାରେ ଯାହାର ଡ୍ୟୁଟି ରହିଛି ସେ ସେଇ ଜାଗାକୁ ଯାଉଛନ୍ତି ଏବଂ ଏପଟେ ତାଙ୍କ କାରକେଡ୍ ସଜେଇ ସାରିଲାଣି। ଆଉ ମାତ୍ର 5 ମିନିଟ୍ରୁ କମ୍ ସମୟ ଭିତରେ ସିଏ ଏଠୁ ବାହାରି ଯିବେ।
ତେଣୁ ସମସ୍ତଙ୍କର ଗୋଟେ ଉତ୍ସାହ ଲାଗିକି ରହିଛି ଯେ 2 ଦିନିଆ କାର୍ଯ୍ୟକ୍ରମ। ଏବଂ ଏଇ 2 ଦିନ କାର୍ଯ୍ୟକ୍ରମରେ ଆଉ ଗୋଟେ ବଡ଼ କଥା ଆମେ ନିଶ୍ଚିତ ଭାବରେ କହିବାକୁ ଚାହିଁବୁ ଯେ ଏଇ 2 ଦିନ କାର୍ଯ୍ୟକ୍ରମରେ ସବୁଠାରୁ ଅଧିକ ସମୟ ସେ ଯଦି ଦେଉଛନ୍ତି ଯେ ତାଙ୍କ ନିଜ ଆତ୍ମଜୀବନୀ ଉପରେ ଯେଉଁ ଡକୁମେଣ୍ଟାରୀ ଫିଲ୍ମଟି ପ୍ରସ୍ତୁତ ହେଉଛି ତାକୁ ସବୁଠାରୁ ବେଶୀ ଦେବେ। ଏବଂ ତାର ସେଇ ସିନେମାର ଯେଉଁ ଷ୍ଟାଫ୍ ମାନେ ବା ଡାଇରେକ୍ଟର ହୁଅନ୍ତୁ ବା ଯେଉଁ ପ୍ରଡକ୍ସନ୍ ହାଉସ୍ର ଯେତେ ଅଛନ୍ତି, ସେମାନେ ଗତ 3 ମାସ ଧରି ଆସି ଏ ଅଞ୍ଚଳର ସମସ୍ତ ଜାଗା ବୁଲି ଦେଖିସାରିଛନ୍ତି। ଏବେ ଚୂଡ଼ାନ୍ତ ସୁଟିଂର ସିଡ୍ୟୁଲ୍ ସେମାନେ ତିଆରି କରିଛନ୍ତି ଏବଂ ଯେଉଁ ଯେଉଁ ଜାଗାରେ ମହାମହିମ ରାଷ୍ଟ୍ରପତିଙ୍କର ଥିଲା ଅନୁଭବ ରହିଛି, ତାଙ୍କର ସେଇ ଜାଗାରେ ତାଙ୍କର କୌଣସି ସମ୍ପର୍କ ରହିଛି ଦୀର୍ଘ ଦିନ ତାଙ୍କରି ଜୀବନ ସାଙ୍ଗରେ, ଯେଉଁ ଯେଉଁ ସ୍ଥାନ, ସେ ପାହାଡ଼ପୁର ହେଇପାରେ, ସେ ଉପରବେଡ଼ା ହେଇପାରେ, ସେ ରାଇରଙ୍ଗପୁର ହେଇପାରେ, ରାଇରଙ୍ଗପୁରର ସରସ୍ୱତୀ ଶିଶୁ ମନ୍ଦିର ହେଇପାରେ ଯେଉଁଠି ସେ ଥରେ ଶିକ୍ଷକତା ମଧ୍ୟ କରିଛନ୍ତି, ବା ସେ ପୂର୍ଣ୍ଣେଶ୍ୱର ମହାଦେବଙ୍କ ମନ୍ଦିର ହଉ ଯେଉଁଠି ରାଇରଙ୍ଗପୁରରେ ଆସିଲା ମାତ୍ରେ ଏମିତି କୌଣସି ଥର ବି ହେଇନାହିଁ ଯେଉଁଠି ସିଏ ପୂର୍ଣ୍ଣେଶ୍ୱର ମହାଦେବଙ୍କୁ ଦର୍ଶନ ଏବଂ ମନ୍ଦିର ଝାଡ଼ୁ କରିନାହାନ୍ତି। ସବୁବେଳେ ସେ ଯେଉଁ କାମ କରି ଆସୁଥିଲେ, ଆଜି ମଧ୍ୟ ଏତେ ବଡ଼ ପଦପଦବୀରେ ଥିଲା ପରେ ସେ ଠାକୁରଙ୍କ ସେବା ଯେମିତି କରୁଥିଲେ ସେ ଆଜି ମଧ୍ୟ ସେମିତି କରୁଛନ୍ତି। ଏବଂ ଆଜି ଯେଉଁ ସିଡ୍ୟୁଲ୍ ରହିଛି, ଆଜି ମଧ୍ୟ ପୂର୍ଣ୍ଣେଶ୍ୱର ମହାଦେବଙ୍କ ଦର୍ଶନର ସିଡ୍ୟୁଲ୍ ରହିଛି। କୌଣସି ଗସ୍ତ ଯେତେ ଥର ସିଏ ଗସ୍ତ କରିଛନ୍ତି, ଇଏ ତାଙ୍କର ପଞ୍ଚମ ଗସ୍ତ, କୌଣସି ଗସ୍ତରେ ତାଙ୍କର ପୂର୍ଣ୍ଣେଶ୍ୱର ମହାଦେବଙ୍କର ଦର୍ଶନ ଯେଉଁ ସିଡ୍ୟୁଲଟା ନିଶ୍ଚିତ ଭାବରେ ଥାଏ, ଆଜି ମଧ୍ୟ ଅଛି। ଏବଂ ତାପରେ ମୁଁ ଯେଉଁ କହୁଥିଲି ଯେ ଯେଉଁ ବାୟୋପିକ୍ ବା ତାଙ୍କର ଯେଉଁ ଆତ୍ମଜୀବନୀ ଉପରେ ସିନେମା ହେଉଛି, ନିଶ୍ଚିତ ଭାବରେ ଆମେ ତ ଆଶା କରିବୁ ଯେ ଖୁବ୍ ହୃଦୟସ୍ପର୍ଶୀ ହେବ, କାହିଁକିନା ତାଙ୍କର ଜୀବନ ମଧ୍ୟ ସେମିତି। କାହିଁକି ଜୀବନର ପ୍ରାରମ୍ଭିକ ଆରମ୍ଭ ସିଏ ଖୁବ୍ ସାଧାରଣ ଭାବରେ ଜଣେ ଶିକ୍ଷକ ଭାବରେ କରିଥିଲେ ଏବଂ ପରେ ପରେ ସେ ରାଜନୀତିକୁ ଆସିଥିଲେ ଏବଂ ଏଇ ଭିତରେ ତାଙ୍କର ସ୍ୱାମୀ ଆଉ 2 ପୁଅଙ୍କୁ ମଧ୍ୟ ସେ ହରେଇଛନ୍ତି। ତେଣୁ ଇଏ ପୁରା ଯଦି ତାଙ୍କର
ବିଲକୁଲ ଆମେ ଏଇ ଯେଉଁ ଚଳଚଞ୍ଚଳ ଗତିବିଧି ଦେଖୁଛୁ ବର୍ତ୍ତମାନ ଅଭିଜିତ, ଯାହା ଆପଣ ଆମକୁ ସିଧାସଳଖ ଚିତ୍ର ଦେଖାଉଛନ୍ତି ଏବଂ ଯେଉଁ ହଲିଡେ ହୋମ୍ ରହିଛି ମହୁଲଡିହାରେ ନବନିର୍ମିତ ହଲିଡେ ହୋମ୍, ସେଠାରେ ବର୍ତ୍ତମାନ ଅଛନ୍ତି, ଏହାର ଉଦ୍ଘାଟନ ବି କରିଛନ୍ତି ଏବଂ ସେଠାରେ ବର୍ତ୍ତମାନ କିଛି ସମୟ ରହିଛନ୍ତି। ଏହାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ମଧ୍ୟ ସେ ଯୋଗଦେବେ। ଏବଂ ଅଭିଜିତ ରହିଥିଲେ, ଅଭିଜିତ ମହାନ୍ତି ମୋ ସହଯୋଗୀ, ଯିଏକି ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ।